ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେଉଁ ଅଁଳା ନବମୀ ଦିନ ରାଧାଙ୍କର ପାଦ ଦର୍ଶନ। ସାକ୍ଷୀ ଗୋପାଳଠାରେ ରାଧାଙ୍କର ପାଦ ଦର୍ଶନର ସୁଯୋଗ ମିଳିଥାଏ କେବଳ ବର୍ଷକରେ କେବଳ ଗୋଟିଏ ଦିନ। ବର୍ଷ ସାରା ରାଧାଙ୍କର ପାଦ ବସ୍ତ୍ର ଦ୍ୱାରା ଆବୃତ ହୋଇ ରହିଥାଏ ଏବଂ କେବଳ ବର୍ଷକରେ ଏଇ ଯେଉଁ ଗୋଟିଏ ଦିନ ସେଇ ଯେଉଁ ଦୁର୍ଲଭ ସୁଯୋଗ ମିଳିଥାଏ ଭକ୍ତମାନଙ୍କ ପାଇଁ, ଯେଉଁ ବରାଭୟ ଦାୟିନୀ ରାଧାଙ୍କର, ଯିଏକି ଭଗବାନଙ୍କର ହ୍ଲାଦିନୀ ଶକ୍ତି ସ୍ୱରୂପା, ଯେ ଯେଉଁ ରାଧାଙ୍କର ପାଦ ଦର୍ଶନର ସୁଯୋଗ ମିଳିଥାଏ। ତେଣୁ ଏଠାକୁ ରାଧାଙ୍କର ମୂର୍ତ୍ତି କିଭଳି ଭାବରେ ଆସିଲେ ଏବଂ ଯେଉଁ ଗୋପୀନାଥଙ୍କର ମୂର୍ତ୍ତି ମଧ୍ୟ କିଭଳି ଭାବରେ ଆସିଲେ, ତାପରେ ଏଇ ଯେଉଁ ସ୍ଥାନଟି ସାକ୍ଷୀ ଗୋପାଳ ନାମରେ କାହିଁକି ପରିଚିତ ବା ତା ପ୍ରସିଦ୍ଧ ଲାଭ କଲା, ସେ ସମ୍ପର୍କରେ ଆମେ ଜାଣିବା। ଯେତେବେଳେ ଉନମାଧବ ସେ ଯମୁନା କୂଳରୁ ସେ ଆଣିଥିବା ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ମଣି ବିଗ୍ରହକୁ ସେ ସାକ୍ଷାତ ଭଗବାନଙ୍କର ଦିବ୍ୟ ମୂର୍ତ୍ତି ଭାବରେ ବୃନ୍ଦାବନରେ ତାକୁ ଅଧିଷ୍ଠିତ କରାଇଥିଲେ। ତାପରେ ପରବର୍ତ୍ତୀ ସମୟରେ ସେଇ ଯେଉଁ ମଣି ବିଗ୍ରହ ସେ ବୃନ୍ଦାବନରୁ କାଞ୍ଚିକୁ ଜଣେ ଶ୍ରୀବତ୍ସ ବ୍ରାହ୍ମଣଙ୍କୁ ସାକ୍ଷୀ ଦେବା ପାଇଁ ସେ ଆସି କାଞ୍ଚିରେ ଆସି ରହିଗଲେ। ସେ ମହାପ୍ରଭୁ ତାଙ୍କର ଯେଉଁ ବିଗ୍ରହ, ସେ ମଣି ବିଗ୍ରହ ସେ ବୃନ୍ଦାବନରୁ ଯାଇ ସେ ଯେଉଁ ଜଣେ ଶ୍ରୀବତ୍ସ ନାମକ ଜଣେ ବ୍ରାହ୍ମଣଙ୍କୁ ସାକ୍ଷୀ ଦେବା ଉଦ୍ଦେଶ୍ୟରେ ସେ କାଞ୍ଚିରେ ଯାଇ ରହିଗଲେ ଆଉ ବୃନ୍ଦାବନକୁ ଫେରିଲେ ନାହିଁ। ଏବଂ ଯେଉଁ ସାକ୍ଷୀ ଗୋପାଳ ନାମରେ ସେ ମଧ୍ୟ ସେଇଠାରେ ମଧ୍ୟ ସେ ପୂଜା ପାଇଲେ। ସେଇଠାରେ କାଞ୍ଚିଠାରେ ରହିଲେ ମଧ୍ୟ ତାଙ୍କର ନାମ ଥିଲା ସେତେବେଳେ ସାକ୍ଷୀ ଗୋପାଳ, କାରଣ ସେ ଶ୍ରୀବତ୍ସ ବ୍ରାହ୍ମଣଙ୍କର ଯେଉଁ ସାକ୍ଷୀ ଦେବା ପାଇଁ ସେ ସେଠାକୁ ଯାଇ ସେଇଠାରେ ସେ ରହିଯାଇଥିଲେ। ତେଣୁ ଓଡ଼ିଶାର ରାଜା ଯେଉଁ ପୁରୁଷୋତ୍ତମ ଦେବ, ସେ ଯେତେବେଳେ କାଞ୍ଚି ବିଜୟ କଲେ, କାଞ୍ଚି ଯାତ୍ରା କଲେ, କାଞ୍ଚି ବିଜୟ ପରେ ପ୍ରଭୁ ସେ ସାକ୍ଷୀ ଗୋପାଳଙ୍କୁ ସେ ମଧ୍ୟ ପୁରୀ ନେଇ ଆସିଥିଲେ। ତାପରେ ପ୍ରଥମେ ସେଇ ଯେଉଁ ମଣି ବିଗ୍ରହକୁ ଆମର ପୁରୀର ଶ୍ରୀମନ୍ଦିରର ଭୋଗ ମଣ୍ଡପରେ ତାଙ୍କୁ ଅଧିଷ୍ଠିତ କରାଇ ସେଇଠାରେ ତାଙ୍କର ପୂଜାର୍ଚ୍ଚନା କରାଯାଉଥିଲା। ଏବଂ ପରେ ଯେଉଁ ସ୍ୱପ୍ନାଦେଶ କ୍ରମେ ପୁରୀଠାରୁ 15 ମାଇଲ ଦୂର ଥିବା ଏକ ବ୍ରାହ୍ମଣ ଶାସନର କେନ୍ଦ୍ରସ୍ଥଳ, ଯାହାକି ପୂର୍ଣ୍ଣତୟା ରତ୍ନଚିରା ନଦୀ ତୀରବର୍ତ୍ତୀ ଏ ଯେଉଁ ଛୁରିଆନା ବକୁଳ ବନରେ ସାକ୍ଷୀ ଗୋପାଳଙ୍କୁ ସ୍ଥାପିତ କରାଗଲା। ଏବଂ ସାକ୍ଷୀ ଗୋପାଳ ସେଇଠାରେ ରହିଥିବାରୁ ସେଇ ଯେଉଁ ସ୍ଥାନଟିର ନାମ ସେଇଥିପାଇଁ କୁହାଯାଇଥିଲା ସେ ସାକ୍ଷୀ ଗୋପାଳ। ଏବଂ ସମୟକ୍ରମେ ଯେଉଁ ଶ୍ରୀକୃଷ୍ଣଙ୍କର ପ୍ରିୟା ଯିଏକି ଶ୍ରୀରାଧା, ସେ ସାକ୍ଷୀ ଗୋପାଳଙ୍କର ଯେଉଁ ସେବା କରନ୍ତି ପୂଜା ପଣ୍ଡା, ଯିଏକି ବଡ଼ ପଣ୍ଡା, ତାଙ୍କର ନାମ ହେଉଛି ବେଲେଶ୍ୱର ମହାପାତ୍ର। ତାଙ୍କ ଘରେ ଏଇ ଯେଉଁ ଶ୍ରୀରାଧା ସେ ମାନବୀ ପ୍ରିୟା ଲକ୍ଷ୍ମୀ ରୂପରେ ସେ ଜନ୍ମ ନେଲେ। ତାଙ୍କର ନାମ ହେଲା ଲକ୍ଷ୍ମୀ ଏବଂ ଲକ୍ଷ୍ମୀ ରୂପରେ ସେ ଜନ୍ମ ନେଲେ। ଏବଂ ପ୍ରଭୁ ସାକ୍ଷୀ ଗୋପାଳ ପ୍ରତି ରାତ୍ରର ତୃତୀୟ ପହରରେ ସେ ମନ୍ଦିର ଛାଡ଼ି ଆସି ସେ ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ସେଇ ଯେଉଁ ବକୁଳ ବନରେ ଲକ୍ଷ୍ମୀଙ୍କ ସହ ସେ କେଳି କରୁଥିଲେ। ଏବଂ ତାପରେ ଅଧିକାଂଶ ସମୟ ପ୍ରଭୁଙ୍କର ଯେଉଁ ବଂଶୀ ଏବଂ ପ୍ରଭୁଙ୍କର ଯେଉଁ ରାତ୍ରି ପିନ୍ଧା ବସ ଏବଂ ପ୍ରଭୁଙ୍କର ଯେଉଁ ଚୂଳ ଉତ୍ତରୀୟ, ଇଏ ସବୁ ଲକ୍ଷ୍ମୀଙ୍କର ଶୟନ ସେଜରୁ ମିଳିବାରୁ ରାଜା ବଡ଼ ପଣ୍ଡାଙ୍କୁ ଚୋର ବୋଲି କହି ତାଙ୍କୁ ମଧ୍ୟ ନିର୍ଯାତନା ଦେଲେ, ବନ୍ଦିଶାଳାରେ ତାଙ୍କୁ ରଖିଲେ ଏବଂ ତାଙ୍କୁ ଅନେକ ପ୍ରକାରର ନିର୍ଯାତନା ଦେଲେ। ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ଚୋର କହି ମଧ୍ୟ ତାଙ୍କୁ ମଧ୍ୟ ବନ୍ଦିଶାଳାରେ ରଖିଲେ। ତେଣୁ ଏଇଭଳି ଭାବରେ ଅନେକ ନିର୍ଯାତନା ଯେତେବେଳେ ସହି ଲକ୍ଷ୍ମୀ କାତର ଭାବରେ ପ୍ରଭୁଙ୍କୁ ସେ ପ୍ରାର୍ଥନା କରନ୍ତି ଯେ ପ୍ରଭୁ, ତୁମେ ନିଜେ ଆସି ମୋ ପାଖରେ ତୁମେ ଏଇଭଳି ଭାବରେ କେଳି କରୁଛ, ତୁମର ଯେଉଁ ଉତ୍ତରୀୟକୁ ତୁମ ମୋ ପାଖରେ ଛାଡ଼ି ଯାଉଛ, କିନ୍ତୁ ପ୍ରଭୁ ରାଜା ଚୋର କହି ଆମକୁ ଦଣ୍ଡ ଦେଉଛନ୍ତି, ମୋର ପିତାଙ୍କୁ ତାଙ୍କୁ ଦଣ୍ଡ ଦେଉଛନ୍ତି। ତେଣୁ ତାପରେ ହେଲେ କ'ଣ ହେଲା ଯେ ଆମର ଭକ୍ତବତ୍ସଳ ଭଗବାନ କିନ୍ତୁ ଏହା ଜାଣିପାରି ସେ କ'ଣ କଲେ ନା ରାଜାଙ୍କୁ ଥରେ ସ୍ୱପ୍ନାଦେଶ ଦେଇଥିଲେ ଯେ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତୁରନ୍ତ ଲକ୍ଷ୍ମୀଙ୍କ ପରି ଏକ ସୁନ୍ଦର ଯେଉଁ ସୁବର୍ଣ୍ଣ ପ୍ରତିମା ନିର୍ମାଣ ଶୀଘ୍ର ନିର୍ମାଣ କର। ସେ ରାଜାଙ୍କୁ ଏଇଭଳି ଭାବରେ ସ୍ୱପ୍ନାଦେଶ ଦେଲେ। ଏବଂ ରାଜା କ'ଣ କଲେ, ସେତେବେଳେ ଯେଉଁ ଗଡ଼ଜାତ ରଣପୁର ଅଞ୍ଚଳର କେତେକ କୁଶଳୀ କାରିଗରଙ୍କୁ ଆଣି ସେ ଲକ୍ଷ୍ମୀଙ୍କର ଅନୁରୂପ, ସେଇ ଯେଉଁ ଲକ୍ଷ୍ମୀଙ୍କର ଅନୁରୂପ ଏକ ସୁବର୍ଣ୍ଣ ପ୍ରତିମା ସେ ନିର୍ମାଣ କରାଇଲେ। ଏବଂ ଯେତେବେଳେ ମୂର୍ତ୍ତି ନିର୍ମାଣ ଆରମ୍ଭ ହେଲା, ଆରମ୍ଭ ଦିନଠାରୁ ଲକ୍ଷ୍ମୀ କିନ୍ତୁ ଅସୁସ୍ଥ ହୋଇପଡ଼ିଲେ, ସେ ଶଯ୍ୟାଶାୟୀ ହୋଇପଡ଼ିଲେ। ତାପରେ ମୂର୍ତ୍ତିର ଯେତେବେଳେ ଜୀବନ୍ୟାସ ଦିଆଗଲା, ସେହି ସମୟରେ ଏଇ ଯେଉଁ ଲକ୍ଷ୍ମୀ ମଧ୍ୟ ସେ ଶରୀର ତ୍ୟାଗ କଲେ, ତାଙ୍କର ଇହଲୀଳା ସମ୍ବରଣ କଲେ। ତାପରେ ପ୍ରଭୁ ସାକ୍ଷୀ ଗୋପାଳଙ୍କର ଇଚ୍ଛା ଅନୁସାରେ ଲକ୍ଷ୍ମୀଙ୍କର ଯେଉଁ ମର ଶରୀରକୁ ଏଇ ଯେଉଁ ସାକ୍ଷୀ ଗୋପାଳ ମନ୍ଦିର ସମ୍ମୁଖରେ ତାଙ୍କର ସଂସ୍କାର କରାଯାଇଥିଲା। ତାପରେ ଠାକୁର ଏଇ ଯେଉଁ ପଶ୍ଚିମାଞ୍ଚଳବାସୀ ହୋଇଥିବାରୁ, ଆମର ଯେଉଁ ସାକ୍ଷୀ ଗୋପାଳ ସେ ପଶ୍ଚିମାଞ୍ଚଳବାସୀ, କାଞ୍ଚିରୁ ଆସିଥିଲେ। ତେଣୁ ପଶ୍ଚିମାଞ୍ଚଳବାସୀ ହୋଇଥିବାରୁ ତାଙ୍କର ଯେଉଁ ପ୍ରସାଦ, ସେ ଅନ୍ନ ପ୍ରସାଦ ପରିବର୍ତ୍ତେ ତାଙ୍କୁ ଗହମଜାତ ଦ୍ରବ୍ୟ, ଗହମଜାତ ସାମଗ୍ରୀର ଭୋଗ ତାଙ୍କଠାରେ ଅର୍ପଣ କରାଯାଏ। ତାପରେ ପଶ୍ଚିମାଞ୍ଚଳ ମହିଳାଙ୍କ ପରି ମା ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀଙ୍କର ବା ମା ଲକ୍ଷ୍ମୀ ବା ଶ୍ରୀରାଧାଙ୍କୁ ପଶ୍ଚିମାଞ୍ଚଳର ଯେଉଁ ମହିଳାଙ୍କ ପରି ତାଙ୍କର ଯେଉଁ ପିନ୍ଧା ଶାଢ଼ୀ ଦ୍ୱାରା ତାଙ୍କର ପାଦ ପଦ୍ମକୁ ବର୍ଷ ଦ୍ୱାରା ଆବୃତ କରି ରଖାଯାଇଥାଏ ବା ତାକୁ ଘୋଡ଼ାଇ ରଖାଯାଇଥାଏ। ତେବେ ସେମାନଙ୍କୁ ବର୍ଷକରେ ଥରେ ମାତ୍ର ସେ ଓଡ଼ିଆଣୀ ଭାବେ ବେଶ ହୁଅନ୍ତି। ଏଇ ଯେଉଁ ମା ଲକ୍ଷ୍ମୀ ସେ କେବଳ ଏଇ ଯେଉଁ ବର୍ଷକରେ ଥରେ ମାତ୍ର ଏଇ ଯେଉଁ ଓଡ଼ିଆଣୀ ଭାବେ ସେ ବେଶ କରିବା ଲାଗି କାର୍ତ୍ତିକ ମାସର ଯେଉଁ ଶୁକ୍ଳପକ୍ଷ ନବମୀ ତିଥିରେ ଠାକୁରାଣୀ।
ସେ କ'ଣ କରନ୍ତି ନା କାଳିଆ କଛା ମାରି ସେ ଶାଢ଼ୀ ପିନ୍ଧନ୍ତି, ଓଡ଼ିଆଣୀ ଭଳି ଶାଢ଼ୀ ପିନ୍ଧନ୍ତି ଏବଂ ତାପରେ ସେ ଭାବରେ ତାଙ୍କର ଯେଉଁ ପାଦପଦ୍ମ, ତାଙ୍କର ଯେଉଁ ଯୋଡ଼ି ପାଦପଦ୍ମ ଯୁଗଳ ମଧ୍ୟ ସେତେବେଳେ ଦେଖାଯାଇଥାଏ। ଫଳରେ ଏ ଯେଉଁ ଅଁଳା ନବମୀ ଦିନ ସେ ଯେତେବେଳେ ଓଡ଼ିଆଣୀ ବେଶରେ ହୁଅନ୍ତି, ଯେଉଁ କାଳିଆ କଛା ମାରି ଯେଉଁ ଶାଢ଼ୀ ପିନ୍ଧନ୍ତି, ସେତେବେଳେ ତାଙ୍କର ଯେଉଁ ପାଦ ଯୁଗଳ ଦେଖାଯାଇଥାଏ ଏବଂ ଭକ୍ତମାନେ ଶ୍ରୀରାଧାଙ୍କର ପାଦ ପଦ୍ମ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଥାନ୍ତି। ଏହାକୁ କୁହାଯାଏ ରାଧାପାଦ ଦର୍ଶନ। ଏଇଦିନ ଗୋପାଳଙ୍କୁ ଏଇଦିନ କ'ଣ କରାଯାଏ ନା ତାଙ୍କ ପାଖରେ ଥିବା ଯେଉଁ ଗୋପାଳ ମୂର୍ତ୍ତିକୁ ସେ ତାଙ୍କୁ ଚନ୍ଦନରେ ଚର୍ଚ୍ଚିତ କରାଯାଏ, ମସ୍ତକରେ ସୁବର୍ଣ୍ଣ କିରୀଟ ତାଙ୍କୁ ଲଗାଯାଇଥାଏ। ପ୍ରଭୁଙ୍କର ହାତରେ ମଧ୍ୟ ସୁବର୍ଣ୍ଣ ବଂଶୀ ତାଙ୍କୁ ଧରାଇ ଦିଆଯାଏ। ତାପରେ ତା ସାଙ୍ଗକୁ ନଟବର ବେଶରେ ସେ ମାନେ ଅତ୍ୟନ୍ତ ସୁନ୍ଦର ଭାବରେ ସଜ୍ଜିତ ହୁଅନ୍ତି। ତାପରେ ରାଧାଙ୍କୁ ମଧ୍ୟ ତାକୁ ମଧ୍ୟ ଖୁଆ ପାଟବସ୍ତ୍ର ସହ ତାଙ୍କର ଯେଉଁ କିରୀଟ ମଧ୍ୟ ଦିଆଯାଏ। ତାପରେ ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ତାପରେ ଚାପସରି, ତାପରେ ସେବତୀହାର, ତାପରେ ନୋଥ, ଗୁଣା ଏବଂ ଅଣାହାର ଏସବୁ ରାଧାଙ୍କଠାରେ ଲାଗି କରାଯାଏ। ତେଣୁ ଏଇଭଳି ଭାବରେ ଆମର ଯେଉଁ ସାକ୍ଷୀ ଗୋପାଳ ଠାରେ ଯେଉଁ ରାଧାଙ୍କର ଯେଉଁ ପାଦ ଦର୍ଶନ ଯାହାକି ଅତ୍ୟନ୍ତ ପ୍ରସିଦ୍ଧ, ସେ ଯେଉଁ ଅଁଳା ନବମୀ ଦିନ ଏଇ ଯେଉଁ ଦୁର୍ଲଭ ସୁଯୋଗ ଭକ୍ତମାନେ ଲାଭ କରନ୍ତି। ମାନେ ଶହ ଶହ ଭକ୍ତ ଏଇ ଯେଉଁ ସାକ୍ଷୀ ଗୋପାଳ ଠାରେ ସେଇ ଯେଉଁ ସେଇଠାରେ ସେ ଗୋପୀନାଥଙ୍କର ଠାରେ ଏ ରାଧାଙ୍କର ଏଇ ଯେଉଁ ଦୁର୍ଲଭ ପାଦ ଦର୍ଶନ କରିବା ପାଇଁ ସେମାନେ ଆଗ୍ରହ ଚାତକ ପରି ସେମାନେ ଚାହିଁ ରହିଥାନ୍ତି ଏବଂ ଧାଡ଼ି ବାନ୍ଧି ସେମାନେ ଶେଷରେ ସେ ରାଧାଙ୍କର ଯେଉଁ ବରାଭୟ ଦାୟିନୀ ପାଦ ଯୁଗଳକୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ରାଧା ପାଦ ଦର୍ଶନ ଯାହାକି ଅଁଳା ନବମୀରେ ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆପଣମାନେ ଜାଣିଲେ ସାକ୍ଷୀ ଗୋପାଳ ଠାରେ କିଭଳି ଭାବରେ ରାଧାଙ୍କର ପାଦ ଦର୍ଶନର ଯେଉଁ ସୁଯୋଗ ମିଳିଥାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଓଁ ନମୋ ଭଗବତେ ବାସୁଦେବାୟ।